କୈଳାସର ନାଥ ଗିରିଜାର ମଣ ଶିବ ପ୍ରଭୁ ଗିରିଜାର ମଣ ଶିବ। ବିନୟ ବନ୍ଦୁଛି ଦେବଙ୍କର ଦେବ ମତେ ପଦ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର ଆଉ ଚୈତ୍ର ମାସର ସୋମବାର। ଆଜି ବାବା ଭୁବନେଶ୍ୱର ମା ବରଦା କାଳୀ ଆମ ଗାଁରେ ବିରାଜମାନ କରିଛନ୍ତି। ସକାଳୁ ସକାଳୁ ଗୋଟେ ଭିଡ଼ିଓ ବନେଇଛି ଆପଣମାନଙ୍କ ପାଇଁ। ଦଣ୍ଡ ନୃତ୍ୟରେ ଗୀତ ବୋଲି ବୋଲି ଗୋଟେ ପ୍ରସେସନ୍ ହେଇକି ତାପରେ ମାଆଙ୍କୁ ନିମନ୍ତ୍ରଣ କରିକି ଗ୍ରାମର ସମସ୍ତ ଭକ୍ତମାନେ ମାଆଙ୍କୁ ବାଛଡ଼ି ନେଇଥିଲେ। ତାପରେ ଚଉଁର ସେବା, ତାପରେ ଏବେ ଜଳତୁଠର କାମ ଚାଲିଛି। ଆମେ ଆସିବା ଡେରି ହେଇଗଲା। ଗାଧୁଆ ପାଧୁଆ ସାରିକିରି ଆମେ ବସି ପଡ଼ିବା। ଏବେ ବର୍ତ୍ତମାନ ଚାଲିଛି ଦଳତୁଠର କାମ। ଗାଧୁଆ ପାଧୁଆ ସାରି ନେବା ଆଗୁଆ, ସବୁ ସରିଲାଣି। ଗାଧୁଆ ଗାଧି ସରିଲା, ଟିକେ ଭଲ କିରି ଚନ୍ଦନଟା ଲଗେଇ ଦିଅ। ଆସ ଆସ ଆସ, ଯିଏ ଆସିବା କଥା ଆସ। ବାବା ସିନ୍ଦୁର ସେଠି ଯାଇକିନା ମନ୍ଦିରରେ। ଏଇନା କଳା ଆସିବ, ଏଇନା କଳା ଆସିବ। ଇଏ ଆମର ବେଶ ବେଶ ବେଶ। ସବୁଦିନ ନୂଆପଡ଼ା, ଆଜି ବର୍ତ୍ତମାନ ଭୁବନବତୀ ଆମ ଗାଁକୁ ଆସିଛନ୍ତି। ତେଣୁ ଆସ ଆସ ଆସ, ପୁଷ୍ପାଞ୍ଜଳି ଦେବା ପାଇଁ ସମସ୍ତେ ରେଡ଼ି ହେଇଗଲେ। ଭାଇ ଆମର ଏପଟେ, ଭାଇ ଟିକେ ହାଏ ହାଏ। ନିଅ। ଆଉ ହରିଆ ତମେ ଦେଇଦିଅ।
ପଶ୍ଚିମ ରୁଦ୍ରାୟ ନମଃ ଶିବାୟ ସଦାଶିବ।
ପୂଜାପୂଜି ସରିଲା, ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ବି ସରିଲା। ଏବେ ଗାଁରେ ଯେତେ ସବୁ ଦେବାଦେବୀ ଅଛନ୍ତି ସମସ୍ତଙ୍କ ପାଖକୁ ଯିବେ ଆଉ ସମସ୍ତଙ୍କୁ ଭୋଗା ଦେବେ। ପ୍ରୋସେସନ କରାହେଇକି ଯିବ ବର୍ତ୍ତମାନ। ଏଇନା ବାବା ଭୁବନେଶ୍ୱର ଯେଉଁ ଗାଁ ବୁଲିବେ ଏବେ। ଗାଁର ସମସ୍ତ ଯୁବକମାନେ ଏବେ ସବୁ ରେଡ଼ି ହେଇକି ଅଛନ୍ତି। ବାବାଙ୍କୁ ଗ୍ରାମ ଗ୍ରାମ ବୁଲିବେ। ଟୋଟାଲ ବର୍ତ୍ତମାନ ଗ୍ରାମରେ ଯେତେ ସବୁ ଘର ଅଛି ସମସ୍ତଙ୍କ ଦ୍ୱାର ଦ୍ୱାରେ ଏଇନା ଭୋଗା ଦିଆଯିବ। ତେଣୁ ଗୋଟେ ପ୍ରୋସେସନ୍ ହେଇକିରି ଯିବ। ଏବେ ପୋଖରୀ ତୁଠରେ, ଯେଉଁ ଆମର ଜଳ ତୁଠରେ ସମସ୍ତେ ଭୋଗା ନେଇ ସାରିବା ପରେ କାମ ଆମର ଆରମ୍ଭ କରାଯିବ। ପ୍ରୋସେସନ୍ ହେଇକିରି ବାବା ଯିବେ। ତ ଜୟ ଜଗନ୍ନାଥ। ସମୟ ଆସିକିରି 9ଟା ବାଜିକି 30 ମିନିଟ୍। ସନ୍ଧ୍ୟା ସମୟରେ ଆପଣମାନଙ୍କ ସହିତ ଯେଉଁ ଭିଡ଼ିଓଟି ମୁଁ ସେୟାର କରିଥିଲି, ଆମର ବାବା ଭୁବନେଶ୍ୱର ମା ବରଦା କାଳୀ ତାଙ୍କର ଜଳତୁଠର ଜଳ ପୂଜା ସାରିବା ପରେ, ଜଳତୁଠର କାମ ସରିବା ପରେ ଗାଁରେ ଯେତେ ସବୁ ଦେବାଦେବୀ ମନ୍ଦିରରେ ଥିଲେ ସମସ୍ତଙ୍କୁ ଭୋଗା ଦେଇ ସାରିବା ପରେ ଦ୍ୱାରେ ଦ୍ୱାରେ ସମସ୍ତଙ୍କର ଯେଉଁ ନାମ ଅନୁସାରେ ଜଳସାଇ ଯେମିତି ହୁଏ ମନ୍ଦିରମାନଙ୍କର, ସେମିତି ଭୋଗା ଦିଆଯାଇଥିଲା। ଆଉ ଏସବୁ ସରିବା ପରେ ଆମର ଯେଉଁ ପଡ଼ା ଗାଁ ଅଛି ଜଗନ୍ନାଥପୁର, ଜଗନ୍ନାଥପୁର ମଧ୍ୟ ଯାଇଥିଲେ। ସେଠୁ ଫେରିବା ପରେ ତାଙ୍କର ଯେଉଁ ଗୋଟେ ପଣା ପ୍ରସାଦ ସେମାନେ ଗ୍ରହଣ କରନ୍ତି ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ, କେବଳ ଦିନକୁ ଥରେ, ଆଉ ବାକି ଦିନ ସାରା ନିର୍ଜଳ ରୁହନ୍ତି। ତ ସେମାନଙ୍କ ପାଇଁ ଯେଉଁ ଆମର ଗ୍ରାମ ତରଫରୁ ଯେଉଁ ପଣା ପାଇଁ ବ୍ୟବସ୍ଥା କରାଯାଇଥିଲା, ଯେମିତି ଆମର କିଛି ଫଳମୂଳ, ତାପରେ ପଇଡ଼, ତାପରେ ଏମିତି କିଛି କ୍ଷୀର କଦଳୀ ଯେଉଁଟାକ ସବୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା, ସେମାନେ ସାରି ସାରିବା ପରେ, ପଣା ସାରି ସାରିବା ପରେ ଏବେ ରେଷ୍ଟ ନେଉଛନ୍ତି। ବର୍ତ୍ତମାନ ସମୟ ଆସିକି 9ଟା ବାଜିକି 30 ମିନିଟ୍। ଆମର ଯେଉଁ ଜାତ ଭାଇମାନେ ଅଛନ୍ତି, ଜାତ ମାନସିକ ଭାଇମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଡ୍ରେସିଂ ପେଣ୍ଟିଂ ଚାଲିଛି। ଆମର ଗ୍ରୀନ୍ ରୁମ୍କୁ ମୁଁ ଆପଣଙ୍କୁ ଟିକେ ଦେଖେଇ ନେବି ନେଇକିରି। ଆଉ ବାହାରେ ଗୀତ ବାଜୁଛି ତ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ବ୍ୟାକଗ୍ରାଉଣ୍ଡରେ ଯଦି ଏ ପ୍ରକାର ଗୀତ ବାଜୁଛି, ତାହେଲେ ଆମର କପିରାଇଟ୍ ପ୍ରୋବ୍ଲେମ୍ ଆସୁଛି। ସେଥିପାଇଁ ଘରେ ଟିକେ ମୁଁ ଭିଡ଼ିଓ ବନେଇ ଦେଉଛି, ତାପରେ ବାହାରେ ଯାଇକି ଆପଣଙ୍କ ପାଇଁ ଦେଖେଇଦେବି। ବର୍ତ୍ତମାନ ପେଣ୍ଟିଂ ହେଉଛନ୍ତି ସେମାନେ ଆଜିର ଯାତ୍ରା। ଆଉ ଯାତ୍ରା ବର୍ତ୍ତମାନ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଦଣ୍ଡ ନୃତ୍ୟ, ନୂଆପଡ଼ା ଦଣ୍ଡ ନୃତ୍ୟ ଆଉ ଆମର ଭୁବନବତୀ ଦଣ୍ଡ ନୃତ୍ୟ, ତ ମୋର ଗୋଟେ ଚ୍ୟାନେଲ୍ ଅଛି ଆମ ଗାଁ ଆଖଡ଼ା, AMAMGAONAKHDA ଆଖଡ଼ା। ଆପଣ ଯାଇ ସେଟା ସବସ୍କ୍ରାଇବ୍ କରିବେ। ଆଉ ସେଥିରେ ପ୍ରାୟ ରାମଲୀଳା, ତାପରେ ଦଣ୍ଡ ନୃତ୍ୟ, ତାପରେ ଆମ ଏରିଆରେ ହେଉଛି ଯେଉଁ କଳା ସଂସ୍କୃତି, ଯେତେ ପ୍ରକାର ପାଲାଠୁ ଆରମ୍ଭ କରି ଯେତେ ପ୍ରକାର ସବୁ ଅଛି କଳା ସଂସ୍କୃତି, ସେଥିରେ ଆପଣ ଦେଖିପାରିବେ। ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଏବେ ନେଇକି ଯିବି ଆପଣଙ୍କୁ ଗ୍ରୀନ୍ ରୁମ୍କୁ। ଜୟ ଜଗନ୍ନାଥ।
ବାହାରିଲେଣି ଷ୍ଟେଜକୁ ଯିବା ପାଇଁ, ବର୍ତ୍ତମାନ ଯାଉଛନ୍ତି। ଆଉ ଏପଟେ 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 ଏବେ ଯାତ୍ରା ଆରମ୍ଭ ହେଇଯିବ। ଆଉ ଦଣ୍ଡ ଖେଳ ଯାତ୍ରା ହେବ, ଆଉ ବହୁତ ଗୁଡ଼ାଏ ଜିନିଷ ହେବାର ଅଛି, ଯେଉଁଟାକି ଆପଣମାନେ ସହିତ ଆମ ଗାଁ ଆଖଡ଼ାରେ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଭିଡ଼ିଓ ରଖୁଛି। ଜୟ ଜଗନ୍ନାଥ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଆଜ୍ଞା, ମତେ ବାଟ ଛାଡ଼ି ଦିଅ, ଛାଡ଼ି ଯାଉଛି ହୋ ମତେ ବାଟ।
କିଏ ସେ ଡାକୁଛ ଏତେ ରାତ୍ରରେ ଖେଳୁଛି? ଭାତ ବସେଇଛି, ଚଉରା ଲିପୁଛି ଗୋ ମୁହଁ ଧୋଇ। ମୋର ଘରେ କି ପୁରୁଷ ନାହିଁ।
କଣ କହିଲା, ଶୁଭିଲା ତତେ?
ଆପଣ ତା ପାଦ ତଳେ ପଡିଯାଏ।
ତା ସ୍ୱାମୀ।
ଆଜ୍ଞା।
ତା।